ହ୍ୟାଲୋ ଗାଇସ୍, ତମେମାନେ କେନ୍ତା ଅଛ? 2.0ର ମଜା ଆଜି ଦେଖବ, ଯେନ୍ଟାକି ନାଇଟ୍ ଭର୍ସନ୍ ଟାଇପ୍ର ଦେଖବ, ଯେନ୍ଟା ଆଜି ଲୋକ ମହୋତ୍ସବ ଓ ମୀନା ବଜାରର ମଜା ନେବ, ଯେନ୍ଟା ଆମେ ଯାଉଛୁଁ। ତମେମାନେ ଭିଡ଼ିଓରେ ବନି ରହ, ଆଗକେ କାଣା ହେବା ଦେଖିକି ଚାଲ। ଦେଖୁଥିବ, ଇହାଦେ ମୁଇଁ ପେଟ୍ରୋଲ ଡାଲି ଦେଲିନ, ଏହା ପରେ ଦେଖବ ମୀନା ବଜାରକେ ପଲେଇ ଯିମି ଓ ଲୋକ ମହୋତ୍ସବର କାଣା ଆୟୋଜନ କରୁଛନ୍ ଆଜି ଦେଖମା, ଯେନ୍ଟାକି ଆଜି ଲାଷ୍ଟ ଦିନ। ଇହାଦେ ମୁଇଁ ଯାଉଛେ ଯେନ୍ଟାକି ବାଇକ୍, ଇହାଦେ ମୁଇଁ ଯେନ୍ଟାକି ବାଇକ୍ ମାଲ ପଛକେ ଅଛେ ଓ ମୁଇଁ ଇହାଦେ ହଉଛେ, ଇହାଦେ ମୁଇଁ ଇହାଦେ ଗେଟ୍କେ ପଲେଇ ଆଇଲିନ, ଯେନ୍ଟା ଅନ୍ଧାରେ କେନ୍ତା ଦିଶୁଛେ ଦେଖୁଥିବ ତମେମାନେ, ଓ କେନ୍ତା ଲୋକ୍ ଗେଦରିଂ ହେଇଛନ୍ ତମେମାନେ ଦେଖିପାରୁଥିବ, ଯେନ୍ଟାକି ତମେମାନେ ଦେଖିପାରୁଥିବ। ମୁଇଁ ଯେନ୍ଟାକି ଗେଟ୍ ଭିତରକୁ ପଲେଇ ଆଇଲିନ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛି। ଓ ଗୋଟେ ଗୋଟେ କରି ଦେଖବ ତମେ, ଇହାଦେ ବାହାର କର, ବହୁତ ବଢ଼ିଆ ଲାଗୁଛି। ଯେନ୍ଟା ସବୁଆଡ଼େ ଦେଖିପାରୁଥିବ, ଇହାଦେ ସବୁଆଡ଼େ ଟିକେ ଟିକେ ଭିଡ଼ ହେଇଯାଇଛନ୍, ଯେନ୍ଟାକି ଦେଖୁଥିବ ତମେ ଲୋକ ଅନ୍ଧାରେ କେନ୍ତା ଦିଶୁଛନ୍। ଦିନ ବେଲେ ପୁରା ସବୁଆଡ଼େ ମେଲା ଲାଗୁଥିଲା, ତମେମାନେ ଦେଖିପାରୁଥିବ। ଜମା ହେଇଛନ୍ ତମେ ଦେଖିପାରୁଥିବ, ବହୁତ ଭିଡ଼ କେତେ ନି କେତେ ହେଇଛନ୍, ଯେନ୍ଟା ତମେମାନେ ଦେଖିପାରୁଥିବ ଏତେ ନି କେତେ ଭିଡ଼, ଯେନ୍ଟାକି ଲୋକ ମହୋତ୍ସବ ଯେନ୍ଟା ଆରମ୍ଭ ନି ହେବା ତାହେଲେ ପରେ ହେଇଯିବା, ତମେମାନେ ଦେଖିପାରୁଥିବ। ଏହା ପରେ ଆରମ୍ଭ ହେଇଯିବ, ତମେମାନେ ଦେଖିପାରୁଥିବ ସବୁଆଡ଼େ
ମା ସମଲେଇଙ୍କ ଠାନେ ପୂଜା ଅର୍ଚ୍ଚନା କରିବେ।
ଯେନ୍ଟା ଦେଖିପାରୁଥିବ ତମେମାନେ ଭିଡ଼ ଯେନ୍ଟା ମୀନା ବଜାର କେନ୍ତା ଭିଡ଼ ହେଇଛନ୍ ଦେଖିପାରୁଥିବ ତମେମାନେ।
ଆୟୋଜକମାନଙ୍କର ପୂଜା ଅର୍ଚ୍ଚନା ବନ୍ଦ।
ଦେଖିପାରୁଥିବ ଇହାଦେ ବହୁତ ଭିଡ଼ ବସିଛନ୍, ଯେନ୍ଟା ଦେଖୁଛ ଇହାଦେ ସମଲେଇର ଆରମ୍ଭ ହେଇଯାଉଛି, ତମେମାନେ ଦେଖିପାରୁଥିବ। ମାନେ ବହୁତ ଦେଖିପାରୁଥିବ ଯେନ୍ଟା ସମଲେଇ ଯେନ୍ଟା ବହୁତ ଜମା ହେଇଛନ୍ ଲୋକମାନେ, ଯେନ୍ଟାକି ଇହାଦେ
ଆମେ ସ୍ୱାଗତ କରୁଛୁ ମଞ୍ଚକେ। ମଞ୍ଚ ଶ୍ରୀଯୁକ୍ତ ସମୀର ମହାନ୍ତି ମଞ୍ଚକେ ଆସୁଛେ। ମାନ୍ୟବର ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା।
ଲାଇନରୁ ଇନୁ ସିଆଡ଼କେ ରହମା ଆମେ। ଇ ଲାଇନରୁ ସିଆଡ଼କେ ରହମା।
ପଦମପୁରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ।
ତମେ ଦେଖିପାରୁଥିବ ଯେନ୍ଟା ପଦମପୁର ଗାର୍ଲସ ସ୍କୁଲର ଟୁକେଲ ମାନେ ଇହାଦେ ପୁଷ୍ପମାଲା ଯେନ୍ଟା ଦେଇକରି କରୁଛନ୍, ଯେନ୍ଟାକି ତମେମାନେ ଦେଖିପାରୁଥିବ, ଯେନ୍ଟାକି ସମ୍ବର୍ଦ୍ଧନା ଦଉଛନ୍।
ଦେବାର ଲାଗି ମୁଇଁ ଅନୁରୋଧ କରୁଛେ ଆମର ଯୁବ ନେତା ଆଉ ବିଜେପି ଯୁବ ମୋର୍ଚ୍ଚା ଷ୍ଟେଟ ସେକ୍ରେଟାରୀ ପ୍ରୀତେଶ ପୈଦାର।
କଳାହାଣ୍ଡି ଲୋକସଭା କ୍ଷେତ୍ରର
ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଆଉ ଆଗକେ କାଣା ହେବା ତମକୁ ଦେଖାତେ ଯିମି, ଯେନ୍ଟା ନେତାମାନେ ଏଟା ବସି
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ। ସଂସ୍କୃତିର ଅଞ୍ଚଳ ଇନ ବହୁତଟେ କଳାକାର ଆମର ଅଞ୍ଚଳର ନାଁ କରିଛନ୍ ବିଗତ ଦିନରେ ଆଜି ପର୍ଯ୍ୟନ୍ତ।
ରାଜ୍ୟ ସ୍ତରରେ କହୁନ୍, ରାଷ୍ଟ୍ରୀୟ ସ୍ତରରେ କହୁନ୍, ସବୁ ଜାଗାରେ ଏନ ବହୁତ କଳାକାର ବ୍ୟବସ୍ଥା କରାଗଲା। ସେଦିନ 1925 ଆଜି ପର୍ଯ୍ୟନ୍ତ ଆମର ବଡ଼ାସମ୍ବର ଅଞ୍ଚଳ ନାଟକରେ ବହୁତ ବଡ଼ ନାଁ କମେଇଛେ, ନାଁ ଅଛେ। ସେଟା ଆମର ରାଷ୍ଟ୍ରୀୟ ସ୍ତରରେ କହୁନ୍ କି ରାଜ୍ୟ ସ୍ତରରେ କହୁନ୍। ସେନ୍ତା ଆମର ଇନୁ ଆପଣ ଗଣା ବଜାର କଥା କହିବେ, ଗଣା ବଜା ବେଲେ ଆମର ଇନ ପୁରା ପରିଚିତ। ଆମର ବିହାଘର ନୂଆ ଆରମ୍ଭ କରି ସବୁ ଶୁଭ କାମରେ ଗଣା ବଜା ଆମେ ଇନ କରସୁଁ। ବାକି ଇ ଗଣା ବଜାଟା ଯେନ୍ ସ୍ତରକେ ଯିବାର କଥା, ଆଜି ପର୍ଯ୍ୟନ୍ତ ସେ ସ୍ତରକେ ଯାଇ ନାଇଁ ପାରବାର। ତେଲ ଆମର ଏନ୍ତା ବହୁତ ଜିନିଷ ଅଛେ ଯେନ୍ଟା କି ଇନ ବହୁତ ନା ଅଛି ବାକି ଆଗକେ ଯାଇ ନାଇଁ ପାରବାର। ତ ଆମେ ଆଗାମୀ ଦିନରେ ଚେଷ୍ଟା କରମୁ ଇ ମହୋତ୍ସବ ମାଧ୍ୟମରେ, ଆପଣମାନଙ୍କର ସହଯୋଗ ମାଧ୍ୟମରେ କି ମହୋତ୍ସବରେ ଆମର ଏଇ ଅଞ୍ଚଳର କଳାକାର ମାନେ ଆହୁରି କେନ୍ତା ଆଗକେ ଯାଇପାରିବେ ଆଉ ଏନ ଆମର ଅଞ୍ଚଳର ନାଁ ରଖିପାରିବେ। ଆମର ଯେନ୍ ମାନେ ଇନ ଅତିଥି ବି ଅଛନ୍, ତାଙ୍କୁ ବି ଅନୁରୋଧ କରମି କି ଆମର ଯେନ୍ କଳାକାର ମାନେ ଇନ ତାଙ୍କର କଳାକାରିତା ପ୍ରତିପାଦନ କରୁଛନ୍, ସେଟା ବି କେନ୍ତା କି ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ହେଇପାରବା। ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରମି, ଆପଣମାନେ ବି ଟିକେ ଏଟାର ପ୍ରତି ଧ୍ୟାନ ଦେବେ। ଇନ ମୁଇଁ ଭୁଲ ବଶତଃ ଆମର ଆଉ ଜଣେ ବଡ଼ ଭାଇର ନାଁଟା ଭୁଲି ଯାଇଥିଲି। ଆମର ଯେ ଓଡ଼ିଶା ପ୍ରଦେଶର ପ୍ରବକ୍ତା ଅଛନ୍ ବଡ଼ ଭାଇ ଠାକୁର ରଞ୍ଜିତ ଦାସ ମହୋଦୟଙ୍କୁ, ସେ ବାଲେଶ୍ୱର ଜିଲ୍ଲାର ଜଣେ ଟାଣୁଆ ନେତା, ଇନ ଆମର ଗହଣରେ ଆଜି ଉପସ୍ଥିତ ଅଛନ୍। ତ ଆଉ ଥରେ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଇ ଟେଣ୍ଟ କାମ ଯେନ୍ମାନେ ଦିନ ରାତ ଖଟିକିରି କରିଛନ୍, ସେମାନଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଯେ ଏଇ ଷ୍ଟେଜକେ ଏତ୍କି ଭଲ ଆକାରରେ ବନେଇଛନ୍ ଯେନ୍ ଭାଇମାନେ, ତାଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଇନ ଯେନ୍ ଯେନ୍ ମାନେ ସହଯୋଗ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ମିଡ଼ିଆ ବନ୍ଧୁମାନେ ଯେନ୍ଟା କି ପଦମପୁରରେ ହଉଛେ, ବାକି ସବୁ ଜାଗାରେ ଏଇଟା ଜାଣୁଛନ୍, ତାଙ୍କର ମାଧ୍ୟମରେ ହଉଛେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଆଉ ମୁଖ୍ୟ କରିକରି ଆମର ଯେନ୍ ଯୁବକ ଭାଇମାନେ ଦିନ ରାତ ପରିଶ୍ରମ କରି କରି ଇ ମହୋତ୍ସବକେ ସଫଳ କରିଛନ୍। 44-45 ଡିଗ୍ରୀ ଖରାରେ ବି ଖରାକେ ଖାତିର ନେଇ କରିକି ଦିନ 2 ବଜେ ଆସିକିରି ଫିଲ୍ଡରେ କାମ କରିଛନ୍, ସେମାନଙ୍କୁ ମୁଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଆଉ ଥରେ ଆନ୍ତା ଆଗକେ ଏଇ ମହୋତ୍ସବଟା ବଢ଼ବା, ଆପଣମାନଙ୍କର ଇ ଯେନ୍ ସମାଗମ ହେଇଛେ, ଏଇଟା ହିଁ ଆମର ତାକତ ବଢ଼ାବା, ଆପଣମାନଙ୍କର ସହଯୋଗ ରହିବା, ଆଗାମୀ ଦିନରେ ମଧ୍ୟ ଆଶୀର୍ବାଦ ରହିବା, ଇ ଆଶା ବିଶ୍ୱାସ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ନରସିଂହ ବାବା ମହାପ୍ରଭୁଙ୍କର ପାଖେ ମୁଇଁ ଅନୁରୋଧ କରୁଛେ। ଜୟ ମା ସମଲେଇ, ଜୟ ବଡ଼ା ସମ୍ବର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖିପାରୁଥିବ, ଲୋକ ମହୋତ୍ସବ ଲାଗି ବହୁତ ଭିଡ଼ ହେଇଛନ୍।
ବହୁତ ଧନ୍ୟବାଦ।
ଯେନ୍ଟାକି ବହୁତ କେତନି କେତନି ପଛକେ ଅଛନ୍, ସବୁଆଡ଼େ ଜମା ହେଇଛନ୍।
ଅଶୋକ ମିଶ୍ର। ଚୁମ୍ବକରେ ସମସ୍ତଙ୍କୁ ସ୍ୱାଗତ କରିଦେଇଛନ୍।
ତମେ ଷ୍ଟେଜ୍ ଆଡ଼ ତ ଲାଇଟିଂ ଲାଗି ପୁରା କ୍ଲିୟର ନି ଦିଶବା, ତମେ ମାନଙ୍କୁ
ଯେହେତୁ ସମୟ ବହୁତ କମ୍, ଆଉ ଆମର ବହୁତ ଲମ୍ବା। ଅନୁରୋଧ କରୁଛେ ଅଶୋକ ବହିଦାରଙ୍କୁ।
ଆମେ ଆମର ସେ ପରମ୍ପରାକେ ଦୋହରଉଛୁ। ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ତାଙ୍କର ଦକ୍ଷତା ପ୍ରକାଶ କରିଛନ୍, ସେନ୍ତା କିଛି ପ୍ରତିଭାଧାରୀଙ୍କୁ ଇନୁ ଆମେ ଆଜି ସମ୍ବର୍ଦ୍ଧିତ କର୍ମା। ମଞ୍ଚାସୀନ ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରିମି, ସେମାନେ ସେ ପ୍ରତିଭାଧାରୀମାନଙ୍କୁ ଏ ମଞ୍ଚରେ ଆଜି ସମ୍ବର୍ଦ୍ଧିତ କରିବେ। ଆମେ ଆଣବା ଲାଗି ମୁଇଁ ଅନୁରୋଧ କରୁଛେ ଶ୍ରୀଯୁକ୍ତ ରବିରତନ ସାହୁ, ସେ ମଞ୍ଚକେ ଆସୁନ୍। ଦ୍ୱିତୀୟ ପଦ୍ମପୁର ଲୋକ ମହୋତ୍ସବ 2000 ଲୁପ୍ତ ପ୍ରାୟ ଲୋକକଳାର ପୁନରୁଦ୍ଧାର ପାଇଁ ପ୍ରୟାସ କରିଯାଉଛନ୍ତି। 2012 ମସିହାରୁ ଆପଣ ପଶ୍ଚିମ ଓଡ଼ିଶା ତଥା ରାଜ୍ୟର ବିଭିନ୍ନ ପାରମ୍ପରିକ ବାଦ୍ୟକୁ ନେଇ ନୂଆଦିଲ୍ଲୀ ତଥା ଭୁବନେଶ୍ୱରରେ ପ୍ରଦର୍ଶନ କରିଯାଉଛନ୍ତି ଫୋକ୍ ଟ୍ରି ଉପସ୍ଥାପନା। ଏହା ଆପଣଙ୍କୁ ଆଦୃତ କରିଛି ବହୁଳ ଭାବରେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ଭାରତ ସରକାରଙ୍କର ଆନୁକୂଲ୍ୟରୁ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ବୈଷ୍ଣବ ଜନ ଡକୁମେଣ୍ଟାରୀରେ ଆପଣ ବଡ଼ାସମ୍ବର କଳାକାରମାନଙ୍କୁ ସମ୍ମିଳିତ କରି ଜନ୍ମଭୂମି ପ୍ରୀତିର ପରିଚୟ ପ୍ରଦାନ କରିଛନ୍ତି। ଆପଣଙ୍କ ପ୍ରସ୍ତୁତ ଡଗର ଉପରେ କରମସାନୀ କାର୍ଯ୍ୟକ୍ରମ ସ୍ଥାନ ପାଇଛି ଇଣ୍ଡିଆ ବୁକ୍ ଓ ଏସିଆ ବୁକ୍ରେ। ଆପଣ ଆଦିଧୁନର ପ୍ରଦର୍ଶନ ପୂର୍ବକ ସ୍ୱକୀୟ ପ୍ରତିଭାର ଅପୂର୍ବ ପରିଚୟ ଦେଇଛନ୍ତି। ପୁଣି ବର୍ତ୍ତମାନ ଆପଣ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଆମର ବରଗଡ଼ ଜିଲ୍ଲାର ସଭ୍ୟ ଭାବେ ଗୌରବ ମଣ୍ଡିତ କରି ଆଉଛନ୍ତି। ଆପଣଙ୍କ ଭଳି ଯଶସ୍ୱୀ ପଦ୍ମପୁର ଲୋକ ମହୋତ୍ସବ 2022 ସମ୍ବର୍ଦ୍ଧନା ପତ୍ର ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ, ଭେଉରିଆ, ଜିଲ୍ଲା ବରଗଡ଼। ମହାଶୟ, ପଶ୍ଚିମ ଓଡ଼ିଶାର ଚିତ୍ରକଳା ଜଗତରେ ଆପଣ ହେଉଛନ୍ତି ଏକ ଦୀପ୍ତିମାନ ତାରକା। ଅଙ୍କନ କଳା, ଭାସ୍କର୍ଯ୍ୟ, ହସ୍ତକଳା ଓ ଅଭିନୟ ପ୍ରତିଟି କ୍ଷେତ୍ରରେ ରହିଛି ଆପଣଙ୍କର ଅପୂର୍ବ ପାରଦର୍ଶିତା। କେବଳ ଅକ୍ଷରକୁ ବ୍ୟବହାର କରି ପ୍ରତିକୃତି ଅଙ୍କନ ଆପଣଙ୍କ
ଆଚାର୍ଯ୍ୟଙ୍କୁ ସେ ତାଙ୍କର ଅଭିଭାଷଣ। ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ।
ଧନ୍ୟବାଦ। ମହୋତ୍ସବର ଏଟା 2 ନମ୍ବର ଥର ଆଜି ହଉଛେ ଏବଂ ବହୁତ ଖୁସି ଅନୁଭବ ଲାଗୁଛେ ଏବଂ ନିଜେ ଗର୍ବିତ ଲାଗୁଛେ ଯେ ପ୍ରଥମ ଥର ବି ଇନୁ ଆମକୁ ଡକରା ହେଇଥିଲା ଏବଂ ଆଜି ଦ୍ୱିତୀୟ ଥର ବି ସୁଯୋଗ ମିଳିଛେ।
ଅଭିନନ୍ଦନ ଜ୍ଞାପନ କରୁଛେ। ଆମେ ସମସ୍ତେ ବୁଢ଼ା ସମ୍ବର ମାଟିର ଲୋକ। ଆମର ଇ ଅଞ୍ଚଳକେ ବୁଢ଼ା ସମ୍ବର ବୋଲି କୁହାଯାଏସି। ବୁଢ଼ା ସମ୍ବର ମାଟି ଆଜି ବି ଅଛେ, କାଲି ବି ରହବା। ଦେଖିଥିଲେ, ଲଢ଼ିଥିଲେ ଏଇ ଦେଶ ଲାଗି। କେତେ ଲକ୍ଷ ଯୁବକ ଶହୀଦ ହେଇଯାଇଛନ୍ତି, ଇତିହାସରେ ତାର ସେମାନଙ୍କର ନାଁ ନାଇଁନ। ଲକ୍ଷ ଲକ୍ଷ ଯୁବକ, ଯେନ୍ମାନେ 21-22 ବର୍ଷର ଯୁବକ ମାନେ ବି ହସି ହସିକିରି ଫାଶୀ ଖୁଣ୍ଟରେ ଝୁଲୁଥିଲେ। ବ୍ରିଟିଶ ସାମ୍ରାଜ୍ୟର ପୁଲିସର ଗୁଲି ମାର ଖାଇକିରି ତାର ସତ୍ତ୍ୱେ ବି ମାଟିରେ ଛଟପଟ ହଉଥିଲା ବି ପରେ ବି ଭାରତ ମାତା କି ଜୟ କହୁଥିଲେ। ସେ ଲୋକମାନଙ୍କୁ ସୋର କର୍ମା, ସେ ଇତିହାସକେ ସୋର କର୍ମା। ସେମାନେ ଯେନ୍ ଗୀତ ଗାଇକିରି ଫାଶୀ ଖୁଣ୍ଟକେ ଯାଉଛନ୍ ଚାଲି ଚାଲି, କିନ୍ତୁ ଗୀତ ଗାଉଛନ୍, ମରବାର ଲାଗି ଯାଉଛନ୍। ମରବାର ସମୟ ତାଙ୍କର ପାଖେ 7 ମିନିଟ ଅଛି, ଚାଲିକିରି ଯିବେ, ଫାଶୀ ଖୁଣ୍ଟରେ ଠିଆ ହେବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ଯୁବକ ମାନେ ଗୀତ ଗାଉଥିଲେ କାଇଁ ବୋଲିକିରି, सरफरोशी की तमन्ना अब हमारे दिल में है, देखना है जोर कितना बाजू ए कातिल में है। ହସି ହସିକିରି ଫାଶୀ ଖୁଣ୍ଟରେ ଝୁଲି ଯାଉଥିଲେ। ଇତିହାସ ସେମାନଙ୍କୁ ସୋର ରଖବା। ଯେନ୍ ମାନେ ବୁଢ଼ା ସମ୍ବର ମାଟି ଲାଗି କାମ କରବେ, ବୁଢ଼ା ସମ୍ବର ମାଟିକେ ବିକାଶ କରବାର ଲାଗି ଆଗକେ ବଢ଼ାବେ, ଇନର କଲା, ସାଂସ୍କୃତିକ, ସାମାଜିକ ପ୍ରତିଷ୍ଠାନ ଇ ଅଞ୍ଚଳକେ ଆଗକେ ବଢ଼ାବେ, ଇତିହାସ କେବେ ସେମାନଙ୍କୁ ନାଇଁ ଭୁଲେ। ଆମେ ମରିଯିବା, ବୁଢ଼ା ସମ୍ବର ମାଟି ରହବା। ଆସୁନ, ବୁଢ଼ା ସମ୍ବର ମାଟି ଲାଗି ସଂକଳ୍ପ ନେବା, ଇ ଅଞ୍ଚଳକେ ଆଗକେ ବଢ଼ାମା, ଦୁନିଆର ସବୁଥିରୁ ସମୃଦ୍ଧିଶାଳୀ ଅଞ୍ଚଳ ତିଆରି କରମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ପ୍ରାଣିତ ହୋଇଥିବା ପ୍ରୀତେଶ ଆଚାର୍ଯ୍ୟ ମହୋଦୟ ତାର ମଧ୍ୟ ଏକ ଗୁଣ୍ଡୁଚି ମୂଷାର ସେତୁବନ୍ଧ ବାନ୍ଧିବାରେ ଯେଉଁ କଣିକା ଢାଳୁଛି, ଇଏ ମଧ୍ୟ ପ୍ରତିପାଦିତ କରୁଛି।
ଦେଖୁଥିବ ଯେନ୍ଟାକି ଲୋକ ମହୋତ୍ସବ ଲାଷ୍ଟ ଦିନ ବହୁତ ବଢ଼ିଆ ଲାଗୁଛି, ଯେନ୍ଟାକି ମୁଇଁ ଇହାଦେ ଦେଖତେ ଯିମି, ତମେ ମାନେ ଦେଖତେ ଯିବ। ସବୁ ବହୁତ ଯେନ୍ଟା ଭିଡ଼ ହେଇଛନ୍, ତମେ ମାନେ ଦେଖୁଥିବ।
ଭାଜନ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର।
ଯେନ୍ଟାକି ଦେଖ,
ଦେଶରେ ଯେଉଁ ନୂଆ ଶିକ୍ଷାନୀତି ଆଜି ପ୍ରବର୍ତ୍ତନ ହେବା ପାଇଁ ଯାଉଛି, ହେଇସାରିଲାଣି, ଏଥିରେ ଆପଣମାନେ ଆମ ସମସ୍ତଙ୍କୁ ଗର୍ବ ଅନୁଭବ କରୁଛି।
ସବୁଆଡ଼େ ଦେଖ ଭିଡ଼, ସବୁଆଡ଼େ ତମେ ଦେଖୁଥିବ। ଯେନ୍ଟାକି ଦେଖିପାରୁଥିବ ତମେ ମାନେ
ଆଜି ଟେକ୍ନିକାଲ ଷ୍ଟଡିଜରେ ମଧ୍ୟ ଏଆଇସିଟି ମାତୃଭାଷାରେ ଆମେ ଟେକ୍ନୋଲୋଜିରେ ଆମେ ପାଠ ପଢ଼ିବା, ଯେଉଁ କଥା କି ଆଜି ପ୍ରତି ସମ୍ଭବ ହେବ।
କେନ୍ତା ବଢ଼ିଆ ଲାଗୁଛି ସବୁଆଡ଼କେ, ବହୁତ ବଢ଼ିଆ ଲାଗୁଛି। ତମେ ମାନେ ଦେଖିପାରୁଥିବ,
ଏବଂ ବିଶ୍ୱାସର ସହ, ଗଭୀର ଆତ୍ମବିଶ୍ୱାସର ସହ କହିପାରିବି, ଏ ରାଜବଡ଼ା ସମ୍ବର ନୁହେଁ, ସମଗ୍ର ଓଡ଼ିଶାର ଓଡ଼ିଆ ପିଲା ସମଗ୍ର ବିଶ୍ୱରେ ତାର ଅଧ୍ୟବସାୟ ବଳରେ ଆଜି ନିଜକୁ ସମଗ୍ର ବିଶ୍ୱରେ ପ୍ରତିପାଦିତ କରିପାରିଛନ୍ତି।
ତମେ ମାନେ ଦେଖିପାରୁଥିବ କେତେ କେତେ ଭିଡ଼ ହେଇଛନ୍ ଇହାଡ଼କେ। ଭିଡ଼ ଦେଖ ତମେ କେତେ କେତେ ହେଇଛନ୍ ଇନ। ତମେ ଦେଖିପାରୁଥିବ କେତେ କେତେ ଭିଡ଼ ଇହାଦେ ହେଇଛନ୍। ଆଉ ଇନ ଯେନ୍ଟା ସ୍ପିଚ୍ ଚାଲିଛି, ଯେନ୍ ମାନେ ନାଚବାର୍ ଲାଗି ହେଇଛନ୍ ଇହାଦେ, ତମେ ମାନେ ଦେଖିପାରୁଥିବ ଇହାଦେ କେତେ ହେଇଛନ୍ ଯେ ଯେନ୍ଟାକି ଅଲଗା ଅଲଗା ଏରିଆରୁ ତମେ ମାନେ ଦେଖିପାରୁଥିବ।
ଆପଣମାନଙ୍କର ପାରା ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ଜଣେ ବରଗଡ଼ର ପିଲା ଯେଉଁଭଳି ଭାବରେ ସେ ଭଗତ ଭାରତ ଅଲିମ୍ପିକ୍ସରେ ନାଁ କରିପାରୁଛି ଏବଂ ଆମର ଖେଳାଳିମାନେ ହୁଅନ୍ତୁ, ଆମର କଳାକାରମାନେ ହୁଅନ୍ତୁ, ଆମର ଫୁଟି ଉଠିବ, ଆମେ ସମସ୍ତେ ଜାଣିବା।
ଯେନ୍ଟା ଦେଖୁଥିବ ତମେ ମାନେ ଇହାଦେ ଯେନ୍ଟାକି ବହୁତ ଭିଡ଼ ହେଇପାରିଛନ୍। ଆଉ ଯେନ୍ଟାକି ଲାଷ୍ଟ ଦିନେ ତମେ ମାନେ ଦେଖିପାରୁଥିବ କେନ୍ତା ଇହାଦେ ଭିଡ଼ ହେଇଛନ୍ ଇ ଜାଗାନେ।
ସର୍ବଶେଷରେ ଆଜି ଯେଉଁ ତିନି ଜଣ ବନ୍ଧୁଙ୍କୁ ଏଠି ଆମେ ସମ୍ମାନିତ କଲୁ, ଧନ୍ୟବାଦ ଦଉଛି।
ତମେ ତ ଦେଖିପାରୁଥିବ ପଦମପୁର ସବୁ ଜାଗା ଦେଖୁଥିବ ତମେ, ଯେନ୍ଟାକି ଷ୍ଟେଜ୍ କେନ୍ତା ବଢ଼ିଆ ଲାଗୁଛେ, ତମେ ମାନେ ଦେଖିପାରୁଥିବ।
ଏବଂ ସର୍ବଶେଷରେ ଆଜି ଆପଣମାନେ ମୋତେ ଡାକି ଦୁଇ ଶବ୍ଦ ଆପଣମାନଙ୍କ ପାଖରେ ରଖିବାର ସୁଯୋଗ ଦେଇଥିବାରୁ ଏ ଦ୍ୱିତୀୟ ପଦ୍ମପୁର ଲୋକ ମହୋତ୍ସବର।
ଆଉ ବହୁତ ମଜା ଲାଗୁଛି ମତେ ଏଇ ଜାଗା ଦେଖିକରି, ଯେନ୍ଟାକି ଦ୍ୱିତୀୟ ଲୋକ ମହୋତ୍ସବ ଯେନ୍ଟାକି ପଦମପୁରର ବହୁତ ଭିଡ଼ ହେଇଛନ୍ ଏଇ ଜାଗାନେ। ତମେ ମାନେ ଦେଖିପାରୁଥିବ କେତେ କେତେ ଭିଡ଼ ହେଇଛନ୍ ଦେଖ ତମେ। ଯେନ୍ଟାକି ଲୋକ ମହୋତ୍ସବ ଯେନ୍ଟାକି 3 ନମ୍ବର ଦିନେ ସବୁଆଡ଼େ ଦେଖିଦେମି ଟିକେ ଟିକେ ଭିଡ଼ ହେଇଛନ୍, ତମେ ମାନେ ଦେଖିପାରୁଥିବ। ଯେନ୍ଟାକି ଦେଖ ରାତ ଦିନ ବେଲେ ଝାଟି ଦୁଲି କେନ୍ତା ଦିଶୁଥିଲା, ଯେନ୍ତା ରାତି ଦେଖ କେନ୍ତା ଭିଡ଼ ହେଇଛି, ତମେ ଦେଖୁଥିବ କେନ୍ତା ଲାଗୁଛି ଯେ। ଇଆଡ଼େ ଦେଖ, ସବୁଆଡ଼େ ଜାଗା ମାନେ ଦେଖ, ଇଆଡ଼େ ଦେଖ କେନ୍ତା ଲାଗୁଛି ଯେ ଯେନ୍ଟା ଦିନ ବେଲେ ଅଲଗା ଲାଗୁଥିଲା। ତମେ ମାନେ ଦେଖୁଥିବ କେନ୍ତା ସବୁ ଜାଗାନେ ଭିଡ଼, ଯେନ୍ଟା ଦେଖାବାର୍ ଲାଗି ଗଲେ ହେଲେ ସବୁ ତ ଭିଡ଼ ଭିଡ଼ ହେଇଛନ୍, କାଣା ଦେଖାବି ତମକୁ, ଯେନ୍ଟାକି ତମେମାନେ ଭିଡ଼ିଓରେ ଦେଖି ପାରୁଥିବ। ଆଉ ଟିକେ ଟିକେ ଦେଖିନିଅ ଇହାଦେ, ଯେନ୍ଟାକି ତମେମାନେ ଦେଖୁଥିବ ମେଲା ଦେଇଛୁ ଲୋକ ମହୋତ୍ସବ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ, ତମେମାନେ ଦେଖିପାରୁଥିବ ଦେଇଛନ୍। ତମେମାନେ ଦେଖୁଥିବ କାଣା ଇହାଦେ ଯେନ୍ଟା ଟିକେ ଟିକେ ସର୍ଟକଟ୍ରେ ଦେଖାଉଥିଲେ ଯେନ୍ଟାକି ଭିଡ଼ ତ ଯେତେନି କେତେନି କେତେ ଭିଡ଼ ତମେମାନେ ଦେଖିପାରୁଥିବ। ଇହାଦେ ସିଆଡ଼କେ ବି ଭିଡ଼ ହେଇଛନ୍, ଯେନ୍ଟାକି ଖେଳଣା ଯେନ୍ ଅଛି ଟିକେ ଟିକେ ତମକୁ ଦେଖାତେ ଯିମି, ଯେନ୍ଟା ସର୍ଟକଟ୍ରେ ଦେଖାବାର ଚେଷ୍ଟା କରିବି ତମମାନଙ୍କୁ। ଇହାଦେ ତମେ ଭିଡ଼ିଓରେ ଦେଖୁଥିବ ଯେନ୍ଟା ଟିକେ ଟିକେ ଇହାଦେ ସବୁ ଜିନିଷ୍ ଇହାଦେ ଲୋକ ମହୋତ୍ସବ ଲାଗି ରହିছে, ତମେମାନେ ଦେଖିପାରୁଥିବ। ଇହାଦେ ବି ଦେଖୁଥିବ ତମେମାନେ, ଯେନ୍ଟାକି ଇହାଦେ ଭେଣ୍ଟି ଦୁଲି ଦେଖ କେନ୍ତା ଲାଇଟିଂ ସବୁଆଡ଼େ ତ ଲାଇଟିଂ ଫାଇଟିଂ ଇଆଡ଼େ ଜଳୁଥିବ। ତମେମାନେ ତ ଦେଖୁଥିବ କେନ୍ତା ଭିଡ଼ ଯେନ୍ଟାକି ହଉଛି ବିଭିନ୍ନ ଜାଗାନ। ତମେ ଦେଖିପାରୁଥିବ କେତେ କେତେ ଭିଡ଼ ହେଇଛନ୍, ଯେନ୍ଟାକି ବହୁତ ଖତରନାକ ଲାଗ୍ସି। ଲାଷ୍ଟ ଦିନ ଆଜ୍ ତମେ ଦେଖିପାରୁଥିବ ଯେନ୍ଟାକି ଇହାଦେ କେତେ ଖତରନାକ ଭିଡ଼ ହେଇଛନ୍ ଓ ଯେନ୍ଟାକି ବହୁତ ଭିଡ଼ ହେଇଛନ୍, ଯେନ୍ଟାକି ମଜା ଲାଗୁଛେ, ତମେମାନେ ଦେଖିପାରୁଥିବ ଓ ବହୁତ ବଢ଼ିଆ ଲାଗୁଛେ। ଏବେ ଯେନ୍ଟା ଦେଖୁଥିବ ଦୁଲି ଦୁଲା ମାନେ ଲାଇଟିଂ ଲାଗି ବହୁତ ଖତରନାକ ଲାଗୁଛେ, ରେଟ୍ ବି ହେଇଛେ, ତମେମାନେ ଦେଖିପାରୁଥିବ ସବୁଆଡ଼େ।
ସୁନ୍ଦର।
ତ ଚલો ଜୋରଦାର ତାଲି ସାଙ୍ଗେ ସାଙ୍ଗେ ଆମର ମା ମାଟିର କଳାକାର ଯିଏକି ପ୍ରସ୍ତୁତ କରବାକେ ଅଛନ୍ ସପନ ସରିଲା ସହି ରଜନୀ ପାହିଲା ଗୋ, ଗୋଟେ ଜୋରଦାର ତାଲିରେ ସ୍ୱାଗତ କର୍ମା ଆମର ଇ କୁନି କଳାକାର କେ। ଆମର ମଜା ଯେନ୍ତା ରସରକେଲି ଡାଲଖାଇ ସାଙ୍ଗେ ବାଜଲେ ଚୁଟକୁ ଚୁଟା। ଆରେ କଣା ବଳସି ଦେଖମି ଦେଖମି ଆର୍ ଭଇରା ବଳସି ଶୁନମି, ଆଉ ସମ୍ବଲପୁରର ତାନେ ବାନେ ଛଟକି ବୋଲସି ଛୁଟା, ଛଟକି ବୋଲସି ଛୁଟା। ଜିଲ୍ଲା କେ ଯାଉଛୁ, ସେ ଜିଲ୍ଲା କେ ଆମେ ଗୋଟେ ଲୋକ ନାଚ, ଲୋକ ସଂସ୍କୃତି ଦେଖବାକେ ପାଉଛୁ। ତ ହେନ୍ତି କେସିଙ୍ଗାର କଳାକାର ମାନେ ନେଇକରି ଅଛନ୍ ପାଞ୍ଚଟା ଅଲଗା ଅଲଗା ଜିଲ୍ଲାର ଅଲଗା ଅଲଗା ଲୋକ ନାଚ କେ ମିଶେଇକିରି ଗୋଟେ ମଞ୍ଚ ଅଛି ଯେନ୍ଥିରେ କି ହଉଛି ଡାଲଖାଇ, ମାଇଲା ଜଡ଼, ଚୁଟକୁ ଚୁଟା, ଆମର ନଚନିଆ ବଜନିଆ। ତ ସେମାନେ କେତେ ନାଚ ମିଶେଇକିରି ଯେ ଆପଣଙ୍କୁ ନଚାବାକେ ମଜାକେ ଆଉଛନ୍। କିନ୍ତୁ ସେମାନେ ବି ଗୋଟେ କଥା କହିছে, ଯେନ୍ଠି ବି ଗଲେ ଆମକୁ କଳାକାର ମାନଙ୍କୁ ଆର୍ କିଛି ଉନା ନା, ଖାଲି ଆପଣଙ୍କର ତାଲି ଟିକେ ଟିକେ ହେବାର କଥା। ଆର୍ ହେଥିଲାଗି ସବୁ କଥା କହେସୁଁ। କାଲି ବି କହିଥିଲୁ, ଆରେ ଭୁଆସନ ହାତ ସୁନ୍ଦର ଦିଶି ହାତେ ଥିଲେ ଲାଲ ଚୁଡ଼ି, ଆର୍ କେତେ କେତେ ଭାଷା ଭିତରେ ମିଠା ଆମର ସମ୍ବଲପୁରୀ, ମିଠା ଆମର ସମ୍ବଲପୁରୀ। ତ ଜୋରଦାର ତାଲିରେ ସ୍ୱାଗତ କରମା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗା ରହିଥିବା କଳାକାର।